ଫୁଲ କରୁଛୁ?
କାଇଁ ଫୁଲଟା ପିମ୍ପୁଡ଼ି?
ବୋଉ, ଗୋଟେ ଚାମଚ ଆନି, ଚାମଚ, ଚାମଚ। ଆଁ, ଛୋଟ ଛୋଟ ଛୋଟ।
ମୁଁ ଆକ୍ଚୁଆଲି ଆଜି ଟିକେ ଶୋଇଯାଇଥିଲି ନିଦରେ, ବହୁତ ନିଦ ହେଇଯାଇଥିଲା। ଆଉ ବୋଉ ବୋଧେ ନ ଡାକିଥିଲେ ମୁଁ ଆଜି ଉଠି ନଥାନ୍ତି। ତ ଲେଟ୍ରେ ରଙ୍ଗୋଲି ପକାଇବା ଷ୍ଟାର୍ଟ କଲି। 5ଟା 5:30 ହେଇଗଲାଣି ବୋଧେ। କେଜାଣି କେତେବେଳେ ସରିବ ମୋ ରଙ୍ଗୋଲି ପକା।
କ'ଣ? ମୁଁ କହିଲି କେକ୍ ଆଣିଲନି ବୋଲି।
କି କ୍ୟାଲେଣ୍ଡର ନା କ୍ୟାଣ୍ଡେଲ?
କେକ୍, କେକ୍।
ସେଟା ଭଲ ଲାଗୁଥିଲା, ଖାଇଛ ନା?
କାଲି ପୁଣି, କାଲି ମଙ୍ଗଳବାର ନା? କାଲି ପୁଣି
ତମେ ବି ଖାଇବ ନା?
ନନଭେଜ ବାଲା ତ ଆମେ ବି ଖାଇବୁନି।
ମଶା ନା?
ହୁଁ।
ଦେଇଦେମି ନା ଲାଇଟ୍ଟାକୁ?
ଦେ ଦେ। ଓହୋ, ଖାଇଗଲା ନା।
ସନ୍ଧ୍ୟା ହେଇଗଲାଣି ବି, ମଶା ପ୍ରବଳ ମୋତେ ଖାଇଗଲେଣି। ଆଉ କିଛି ସମୟ ପରେ ମୋତେ ଟେକିକି ନେଇଯିବେ ବୋଧେ।
ଆର କ୍ୟାଣ୍ଡେଲଟା ଆଣିନୁ କି?
କୋଉ ରଖିଛୁ? ଜାଲା ଘିନି।
ହଁ। ହଁ, ସେ କଡ଼ାର ଗୋଟେ ହେଲା, ଏଇଟା ମୁଁ ଲଗେଇଦେବି ଦେଖିକି କୋଉଠି।
କୋଉଟା? ଏଇଟା?
ହଁ।
ସନ୍ଧ୍ୟା ହେଇଗଲାଣି, ବୋଉ ଦୀପ ଲଗେଇଲାଣି, କିନ୍ତୁ ମୋ ରଙ୍ଗୋଲି ପକା ଏଯାଏଁ ବି ସରୁନି।
ମୁଁ ପା ଧୂପ ଦେଇକିନା ବସିଛି, ମୋତେ ଏଠି ମଶା ଖାଉଛନ୍ତି।
ହଁ, ସବୁ ନନା କହିଥିଲା କେମିତି ଭଗବାନ ବୋଉ ତମର ଇଆ ସବୁ ଅଧିକା କଥା। କାଲି ରୋଷେଇ କରି ଖାଇ ରାତିକି କହିଲେ।
ମୁଁ ଶୋଇ ପଡ଼ିଥିଲି।
ମୁଁ ତ କହିଲେ ମୁଁ ଡାକି ଦେଇଥାନ୍ତା। ଆର ବର୍ଷ ଏତ ସରି ସାରିଲାଣି। ଆର ବର୍ଷ କରିଥିଲେ ଯେ ଏତେ ବର୍ଷ କରିଥିଲେ ପରା।
ହେଇଗଲା ଆମ ରଙ୍ଗୋଲି। ମୋତେ ମଶା ଖାଉଥିଲା, ମୁଁ ଏଠି ଧୂପ ଲଗେଇ ଦେଇଛି। ବୋଉ, ଏଇଟା କ'ଣ କରୁଛୁ? ମୋ ଫୁଲ କରୁଛୁ?
କାଇଁ ଫୁଲଟା ପିମ୍ପୁଡ଼ି? କାଇଁ ସିଏ ତାର ରଙ୍ଗୁଲି କାଟୁଛି, ମୁଁ ଏଇ ଲକ୍ଷ୍ମଣ ଗାରଟା ଆଣୁଛି।
ହଉ, ଏଇଟା ସବୁ ସାଇଜ୍ କରି ଭାମା ଟିକେ ୟା ଭିତରେ ପୁରେଇ ଦେ, ମୁଁ ଟିକେ କ୍ୟାଣ୍ଡେଲ ଗୁଡ଼ା ଲଗେଇଦିଏ। ସେଟା ସବୁ ରଙ୍ଗ ଆର ଥର ଥିଲା। ଆଉ ବୋଉଲୁ, କେମିତି ଲାଗିଗଲା ମତେ।
ଏଇ, ତୁ କଣ ଚାରିପଟେ ବୁଲୁଛୁ? ଚାରିପଟେ କାଇଁ ବୁଲୁଛୁ?
ଘି ପିଠା ହୁଏ ଆଉ ହୁଏ।
ହେଲା, ବଡ଼ ବୋଉ, ବଡ଼ ଦୀପରେ ସଳିତା ଦଉନୁ।
ଆଉ ନଡ଼ିଆ କଦଳୀ।
ଖାଇବା ସରିଲା ଆଡ଼।
ତାଳ ମଞ୍ଜ ଆମର ତ ତାଳ ଖାଇତେ ପାଉନି, ତାଳ ମଞ୍ଜ କୋଉଠୁ ଆଣିବୁ?
ଛାତ ଉପରେ ନେଇକି ରଖିବା ଆହୁରି।
କଣ ରଖିବୁ?
ଦୀପ। ମାନେ ଏଇଆକୁ ଏଇଆକୁ।
ଅନ୍ଧାଟା ଯିବୁ ନା?
ତ ସାନ ମାଉସୀ ଯୋଉ ତା ବାପ ଘର ଦେଖିଲେ, ସେଇଟା କହୁଥିଲି ନା, ଟିକିଲି ହେରିକା ଯାଇଥିଲୁ, ସେ କହିଲା ପିଠା ଖାଇଛି, ଦେଖିଲା ବେଳକୁ ସେଇ ଦିଟା ମଞ୍ଜ ରଖିଦେଇଥିଲି, ତାର ଗଜା ହେଇଯାଇଛି। ଏଇ ରଙ୍ଗୁଲି କାଟିକି ସବୁ କ୍ୟାଣ୍ଡେଲ ଲଗଉଛି, ମୁଁ ଫଟୋଟା ଟିକେ ପଠେଇଦେବି। ଦେଇକି ମୋବାଇଲ ରଖିଦେଇଛି, ରଖିଦେଇକି ସବୁ।
ହେଇଗଲା ମୋର ସୁନ୍ଦର।
ରଖିକି ଫଟୋ ଉଠଉଛି।
ଯାଇକି ତାର ଖାଉ।
ଆଉ ଗୋଟେ ଦେ।
ସେଇ ଖୁପଟା ଗୋଟେ ଦେଖା, ସେ ବାଟେ ଯିବୁ ପଛରେ।
ଆରେ କ୍ଷୀର ଗରମ ହବନି, ଖାଲି ଯାହା ଗରମ ହେଇଥିବ ସେଇଆ କରିକି ଖାଇବା।
ଏଇ ବଡ ଦୀପଟା ବଢିଆ ବୁଲେଇ।
ୟା ତେଲ ବେଶୀ ରହିବ।
ତାଙ୍କର ତ ଯାହା, ଆମର ତ ସେଇଆ,
ଆଉ କଣ? କହିଲା ସୁଜି ଫୁଜି କରିକି ରଖିଦେବୁ, ମାନେ ସୁଜି ଫୁଜି ଖାଇବାନି ଲୋ। ଓହୋ, ଆଉ ମୁଁ ଜାଣିଛି ନା, ନହେଲେ ତାଙ୍କ ନେଇକି ପଇସା ସୁଜି 250 ଖଣ୍ଡେ ଆଣିଥାନ୍ତେ, ନହେଲେ ହାଲୁଆ ମାଲୁଆ କରିଦେଇଥାନ୍ତେ, ତାଙ୍କର ସକାଳେ ନହେଲେ ଖାଇଥାନ୍ତେ, ସିଏ ବି ରହିପାରିବେନି ଆକ୍ଚୁଆଲି।
ପାଟିଟା କାହିଁ କରୁଛୁ?
ମୋ ମୋବାଇଲ ଆଣିନି।
ଏ ଇଏ ମ୍ୟାଡ଼ାମ୍ ଏବେ ଆସିଥିଲେ ଶାଢ଼ୀ ଫାଢ଼ୀ ପଲଟନ ହେଇକି, ଏବେ ଯାଉଛି। ଟାଟା ପିଞ୍ଜିରି, ପିଞ୍ଜିରି ଟାଟା, ମୁଁ ଆସିବି। ଆମର ଏ ଜଙ୍ଗଲ ରାସ୍ତାରେ ଆକୁ ମୁଁ ଯାଉଛି ଛାଡ଼ିବା ପାଇଁ। ଆମର ହେଇଛି ଏଟା ଗଇଁଠା ଗଡ଼ି ପିଠା, ଯେଉଁଟାକି ଆଜି କରନ୍ତି। ହଁ, କରନ୍ତି ବୋଧେ, ସେଥିପାଇଁ ତ ଆମର ହେଇଛି ନା। ବୋଉ, ଏଇଟା କ୍ଷୀର ପକେଇ କରୁଛୁ? ଏଟା କ୍ଷୀର ପକେଇ କରୁଛୁ? ଚିନି ପକେଇଛୁ ନା ପକେଇନୁ?
ମୁଁ ଆକ୍ଚୁଆଲି ଆଉ ଭିଡ଼ିଓ କରିପାରିଲିନି। ମୁଁ ଶାଢ଼ୀ ପିନ୍ଧି ରେଡ଼ି ହେଇସାରିଲା ପରେ ଆଉ ଭିଡ଼ିଓ କରିନି। ଫଟୋ ଉଠେଇବାରେ ଏତେ ବ୍ୟସ୍ତ ହେଇଗଲି ଯେ ମୁଁ ଆଉ ମନେ ହିଁ ପଡ଼ିଲାନି ଭିଡ଼ିଓ କରିବା ପାଇଁ। ତ ଆଜିର ପାଇଁ ଏତିକି। ଏବେ ଖାଇବି ପିଠା, ତାପରେ ଶୋଇବି, ପୁଣି କାଲି ସକାଳୁ ଉଠି କାମ। Okay, tata, bye bye, good night.